ଆଜକୁ 6 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଉତ୍ତରାଖଣ୍ଡ ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ତାଙ୍କ ଭିତରେ ଓଡ଼ିଶାରୁ 5 ଜଣ ଶ୍ରମିକ ଥିବା ସୂଚନା ମିଳିଛି। ଦୀର୍ଘ 100 ଘଣ୍ଟା ଧରି ଚାପି ହୋଇ ରହିଛନ୍ତି ଶ୍ରମିକ। ଆଉ 100 ଘଣ୍ଟା ପରେ ସକାଳେ ଟନେଲ ଭିତରୁ ଏକ ଫୋନ୍ କଲ୍ ଆସିଥିଲା। ଆଉ ଫୋନ୍ରେ କହୁଥିଲେ କି ଆମେ ସମସ୍ତେ ଭଲ ଅଛୁ, ତମେ ବ୍ୟସ୍ତ ହୁଅନି। ହଁ ଆଜ୍ଞା, ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବା ଫଳରେ ପ୍ରାୟ 40 ଜଣ ଶ୍ରମିକ 150 ମିଟର ତଳେ ଫସି ରହିଛନ୍ତି, ଯେଉଁଥିରେ ମୁଖ୍ୟତଃ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ବିହାର ଏବଂ ପଶ୍ଚିମବଙ୍ଗର ଶ୍ରମିକ ଥିବା ସୂଚନା ରହିଛି। ଏଥିରେ ଓଡ଼ିଶାର 5 ଜଣ ଶ୍ରମିକ ରହିଥିବା ବେଳେ ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲାର ଜଣେ ଥିବା ସୂଚନା ମିଳିଛି। ଆଉ ଦୀର୍ଘ ଦିନ ପରେ ନବରଙ୍ଗପୁର ଜିଲ୍ଲାର ଭଗବାନ ଭର୍ତ୍ତାଙ୍କ ଘର ଡାବୁଗାଁ ବ୍ଲକର ତାଳବେଢ଼ାରେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପରିବାର ସଦସ୍ୟ ସମସ୍ତେ ଚିନ୍ତାରେ ରହୁଛନ୍ତି।
ଦେଢ଼ ବର୍ଷ ହେଲା ତାର ଯାଇକରି ଆମେ ଆସିବି ବୋଲିକରି ତିଆରି ଚାଇବି ବୋଲିକରି କହିଥିଲା। ସେ ତ ତାକୁ ତ ଦୁର୍ଘଟଣା ଘଟିଲା। ଆମେ ଜଣାଉଛୁ ମହାପ୍ରଭୁ ସେ ସରକାର ସବୁ କାମ ଜଣାଉଛି। ଆମେ ତା ପରିବାର ସବୁ ଦୁଃଖନେ ଅଛୁ, ତାକୁ ଆମେ ଶୀଘ୍ର ଆମକେ ଠିକ୍ କରି ଆମକେ ବାହାର କରିଦିଅ ବୋଲି ଆମେ ବିନଉଅଛୁ।
ସେ ଖବରଟା ମୁଇଁ କାଲି ଶୁଣିଲି ସକାଳେ। ତାର ସାଙ୍ଗ ପିଲା ଫୋନ୍ କଲା, ନାଇଁ ଭାଇ, ଟନେଲ ଭିତରେ ପଶି ଯାଇଛି, ମାଟିଟା ବହି ଯାଇଛି ବୋଲିକରି କହିଲା ତାର ସାଙ୍ଗ ପିଲା।
ତେବେ ଭଗବାନ ଟନେଲ ଭିତରେ ଫସି ରହିଥିବା କଥା ପରିବାର ଲୋକେ ଜାଣିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି। ଭଗବାନ କିପରି ସୁରକ୍ଷିତ ଭାବେ ଘରକୁ ଫେରିବେ ସେଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ହେଲେ ସେ ପଶି ଯାଇଛି ଟନେଲରେ ବୋଲବାଟା ଶୁଣିଲୁ ସାର୍। ହେଲେ ଆମେ ସରକାରଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ଟିକେ ଜଣେଇନୁ ସାର୍। ଏବେ ଜଣେଇବୁ। ଜଣେଇଲା ପରେ ତାକୁ ଉଦ୍ଧାର କରିବା ପାଇଁ ଆମେ ଗାଁବାସୀ ଅନୁରୋଧ କରୁଛୁ ସାର୍।
କେତେ ଦିନ ହେଲାଣି ଆପଣ ଯାଇଛି?
ସେ ପ୍ରାୟ ଦେଢ଼ ବର୍ଷ ହେଲାଣି ସାର୍ ଯାଇଛି।
ଦେଢ଼ ବର୍ଷ ହେଲା ସିଆଡ଼େ ଥିଲା?
ହଁ, ସିଆଡ଼େ।
କୋଉଠି କାମ କରୁଥିଲା ସେ?
ଉତ୍ତରାଖଣ୍ଡରେ କରୁଥିଲା ସାର୍।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।